ଦେଖନ୍ତୁ, ଇଏ ଭାରତବର୍ଷ ଗୋଟେ ଏମିତି ଏକ ଦେଶ ଯେଠିକି ସ୍ୱାଧୀନତା ପରେ ବା ସ୍ୱାଧୀନତା ପୂର୍ବରୁ ଧର୍ମ, ଜାତି, ସମ୍ପ୍ରଦାୟ, ସମୁଦାୟକୁ ନେଇ ରାଜନୀତି ହେଇ ଆସିଛି। କେତେବେଳେ କିଏ ସଂଖ୍ୟାଲଘୁ ତୁଷ୍ଟୀକରଣର ବାର୍ତ୍ତା ଦେଇ ଆସିଛନ୍ତି ତ ଆଉ କିଏ। କିନ୍ତୁ ଆପଣ 80 ଦଶକରୁ ଯଦି ଦେଖିବେ, 80 ଦଶକରେ ଏଇ ପ୍ରକ୍ରିୟାଟି ଅଧିକ ଭାବରେ ତ୍ୱରାନ୍ୱିତ ହେଲା, ଯେତେବେଳେ ରାମ ମନ୍ଦିରର ଯେଉଁ ବାବରି ମସଜିଦ ବିବାଦୀୟ ସେ ଜାଗାର ତାଲା ଭଙ୍ଗାଗଲା ଏବଂ ସେଠି ରାମଲାଲଙ୍କ ମୂର୍ତ୍ତିକୁ ସ୍ଥାପନ କରାଗଲା, ସେବେଠୁ ଆରମ୍ଭ ହେଲା। ଆପଣ ଯେଉଁ କଥା କହିଲେ ଯେ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ଆପଣ ଦେଖିବେ ମରାଠା ଆରକ୍ଷଣ କଥା ଆସୁଛି, ଆପଣ ବିଭିନ୍ନ ଜାଗାରେ ଜାତି ସମୁଦାୟର କଥା ଆସୁଛି। ଏ କ୍ଷେତ୍ରରେ ବିଜେପି ପଛରେ ନାହିଁ। ଯେତେବେଳେ ଆପଣ ଦେଖିବେ ଯେ ରାହୁଲ ଗାନ୍ଧୀ ନିଜକୁ ପଇତାଧାରୀ ବ୍ରାହ୍ମଣ ବୋଲି କହୁଛନ୍ତି କେଉଁ ମାନେ, ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଗଙ୍ଗାରେ ସ୍ନାନ କରୁଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ନିର୍ମାଣର ସମସ୍ତ ଶ୍ରେୟ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ନିର୍ବାଚନ ଆଗରେ ଅଛି। ସିଏ ଏପରି ଏକ ମାହୋଲ ତିଆରି କରୁଛନ୍ତି ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଠାରୁ ସିଏ ଆହୁରି ମଧ୍ୟ ଉଚ୍ଚରେ ଅଛନ୍ତି। ଆପଣ ମ୍ୟାଡ଼ାମ୍ ଏକଥା ବି ମଧ୍ୟ ମନେ ରଖି ମାନେ ସୂଚନା ଦେବା ଉଚିତ ହେବ, ଯିଏ ଏହାର ସ୍ଥପତି ଥିଲେ ଲାଲକୃଷ୍ଣ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ, ଅଶୋକ ସିଂଘାଲ, ତାଙ୍କୁ ଯେଭଳି ଭାବରେ ଅବହେଳା କରାଯାଇଛି ବା ତାଙ୍କୁ ଯେଭଳି ଅଲୋଡ଼ା କରାଯାଇଛି, ତାଙ୍କୁ ମନେ ପକାଯାଉ ନାହିଁ। ତାଙ୍କର ଯେଉଁ ଅଭିଯାନକୁ ଯଦି ଆମେ ଚିନ୍ତା କରିବା, ତାହା ନିଶ୍ଚିତ ଭାବରେ ଗୋଟିଏ ରାଜନୀତିରେ, ଖାଲି ତ ରାଜନୀତିରେ ଧର୍ମ ବା ସମ୍ପ୍ରଦାୟର କଥା ନୁହେଁ, ଏହା ଗୋଟିଏ ନିଜର ବ୍ୟକ୍ତିତ୍ୱ ନିର୍ମାଣ ପାଇଁ ଗୋଟିଏ ଅପଚେଷ୍ଟା ବା ରାଜନୈତିକ ଚେଷ୍ଟା ବୋଲି କହିଲେ ଭୁଲ ହେବ ନାହିଁ। ଏଠି ରାମଙ୍କୁ ଫସାଯାଉଛି। ଆପଣଙ୍କ ମନରେ ଥିବ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଉଚିତ ହେବ। ଅରବିନ୍ଦ କେଜରିୱାଲ କହିଲେ, ଏ ଟଙ୍କାରେ ଲକ୍ଷ୍ମୀଙ୍କ ମୂର୍ତ୍ତି ରଖିଲେ ଦେଶରେ ଆଉ ମାନେ ଅର୍ଥର ଅଭାବ ରହିବ ନାହିଁ। ଆପଣ ଏ କଥା ମଧ୍ୟ ଦେଖିବେ ଯେ ଦ୍ରାବିଡ଼ ମାନଙ୍କର ଯେଉଁ ଯିଏ ଷ୍ଟାଲିନଙ୍କର ଯେଉଁ ପୁଅ, ସେ ଯେଉଁଭଳି ଭାବରେ ମତ ଦେଲେ, ଏହା ଗୋଟିଏ ସନାତନ ଧର୍ମ ଉପରେ ସେ ନିଶ୍ଚିତ ଭାବରେ ଗୋଟେ ଧର୍ମକୁ ବିରୋଧ କରିବା ଏବଂ ଧର୍ମକୁ ସମର୍ଥନ କରିବା, ଦୁଇଟି ଭାଗରେ ବିଭକ୍ତ ହୋଇଛି ବର୍ତ୍ତମାନ ଭାରତବର୍ଷ। ଭାରତବର୍ଷର ଏ ପ୍ରକ୍ରିୟା ଯେତେବେଳେ ଅସମାନତା ଅଛି, ଯେତେବେଳେ ଦାରିଦ୍ର୍ୟ ଅଛି, ଯେତେବେଳେ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ଯେତେବେଳେ ଲୋକ ମାନେ ସର୍ବନିମ୍ନ ସୁବିଧା ପାଉନାହାନ୍ତି, ମୌଳିକ ଅଧିକାରରୁ ବଞ୍ଚିତ, ସେତେବେଳେ ଅଧିକାଂଶ ଲୋକଙ୍କର ପାଖରେ ଯେତେବେଳେ ମାନେ ବିକାଶ ଅପହଞ୍ଚ, ସେତେବେଳେ ଶ୍ରୀରାମ ହୁଅନ୍ତୁ, ଶ୍ରୀ ଜଗନ୍ନାଥ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଆପଣ ଦେଖିବେ କୃଷ୍ଣଙ୍କ ନାଁରେ ମଧ୍ୟ ରାଜନୀତି ଚାଲୁଛି ଏବଂ ଆପଣ ମଥୁରା କାଶୀକୁ ନେଇକି ମଧ୍ୟ ରାଜନୀତି ଆରମ୍ଭ ହେଲାଣି। ଏବଂ ଖାଲି ଅଯୋଧ୍ୟାର ରାମ ମନ୍ଦିରକୁ ନେଇକି ନୁହେଁ, ରାମଙ୍କର ଯେଉଁ ବାର୍ତ୍ତା ଥିଲା, ଯେଉଁ କଥା ଗାନ୍ଧିଜୀ କହୁଥିଲେ, ଯଦି ମୋଦି ସବୁବେଳେ ରାମଙ୍କ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଆମର ସମ୍ମାନ, କାରଣ ଭାରତବର୍ଷର ସେ ହେଉଛନ୍ତି ସର୍ବୋଚ୍ଚ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ ହୁଅନ୍ତା, ବଡ଼ ବାସ୍ତବତା ହୁଅନ୍ତା ଯଦି ସେ ରାମ ରାଜ୍ୟର କଥା କହନ୍ତା।